ଫ୍ରେଣ୍ଡସ୍, ଏଇଟା କୋଉ ପତ୍ର କହିବେ?
ଗେମ୍ ଖାଇ।
ତୁ ଖାଲି ଭିଡିଓ ବନା ନ ଖାଇକି। ଆଉ
ଖାଅ ପିନା ପିନା। ନିଦ ଆଇଲାଣି? ହ୍ୟାଲୋ କହିଦେ। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କର। ନମସ୍କାର, ଜୟ ଜଗନ୍ନାଥ।
ଏବେ ଆମେ ଯାଉଛୁ ନିଦୁ ଦେଇ ଘରକୁ।
ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦିଆଯାଉଛି ଏବେ ଆଜି ଦେଈଙ୍କ ଘରକୁ ନାଇଁ। ଦିଆ ଏବେ ରେଡ଼ି ହେଇଯାଇଛି, ମାମା ବି ରେଡ଼ି ହେଇଯାଇଛି। ଆମେ ଏବେ ବାହାରିଛୁ ଯିବା ପାଇଁ। ଦିଆ ବାବା ବି ବାହାରିଛନ୍ତି। ଆମେ ଆଜି ଯିବୁ ଆମ ସାନ ନଣନ୍ଦଙ୍କ ଘରକୁ। ଦିଆ ପୁରା କେତେ ଖୁସି, ତାଙ୍କ ଘରୁ ନା କହିଲେ ପୁରା ଖୁସି, ପୁରା ବ୍ୟସ୍ତ ହୋଇଗଲାଣି। ଚାଲ ଯିବା, ରେଡ଼ି ହେଇଗଲାଣି ମାନେ ଆଜି ଆଉ ବସିବନି। ତା ବାବା ସେଠି, ତା ବାବା ଲୁଗାପଟା ସବୁ ସକାଳେ ସଫା ହେଇଥିଲା, ସବୁ ଆଣିକି ଭାଙ୍ଗି ଥୋଉଛନ୍ତି, ବେଡ଼ସିଟ୍ ହେରିକା।
ଚାଲୁନୁ
ଦେଖନ୍ତୁ କେମିତି ହେଲାଣି, ପୁରା କେତେ ବ୍ୟସ୍ତ ହେଇପଡ଼ୁଛି।
ଚାଲେ।
ଆମେ ଏବେ ବାହାରୁଛୁ, ଚାଲନ୍ତୁ। ମୁଁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେଠି କେତେ ବଢ଼ିଆ ବଢ଼ିଆ ସବୁ ତାଙ୍କର।
मम्मी मम्मी, तुम ना हम जब जाएंगे देई के घर, उनका घर दिखा देना,
ओके, दिखा देंगे। उन
उसका नाक भी दिखा देना,
नाक भी दिखा देना। देई का सर्जरी हुआ है नाक, इसलिए वो बोल रहा है कि देई का नाक दिखा देना। चलो फिर चलते हैं, देई के घर दिखाएंगे। उनके घर के पास कितना सुंदर सुंदर डोली है ना,
फिर स्लाइडर भी,
स्लाइडर भी है, और क्या है,
डोली।
डोली है।
मैं तो डोली झूलूंगी, मैं स्लाइडर भी घसी पे।
अच्छा। ଏବେ ଆସି ଆମେ ପହଞ୍ଚିଗଲୁ ତାଙ୍କ ଘର ପାଖାପାଖି। ଦିଆ ବାବା ଯାଇଛନ୍ତି କ'ଣ ଆଣିବା ପାଇଁ, ତ ଆମେ ଠିଆ ହେଇଛୁ ରୋଡ଼ କଡ଼ରେ। ତ ଏବେ ଆସି ଦେଖନ୍ତୁ ଆମେ ପହଞ୍ଚିଗଲୁ ତାଙ୍କ ଘରେ। ଦିଆ ଯାଇ ଗେଟ୍ ପାଖରେ, ତାର ଗେଟ୍ ଖୋଲିଲାଣି। ଦିଆ ବାବା ଗଲେ ଗେଟ୍ ଖୋଲିଦେବେ, ତା ହାତ ପାଇବନି ବୋଲି। ଇଏ କରିଥିଲେ ଚାଲେ, ମନ ଦୁଃଖ କଲାଣି କେମିତି କ'ଣ। ବାବା ଆଜି ନହେଲେ ଗଲେ କାଲି ପାର୍କ ନେଇଯିବେ, କାଲି ସଣ୍ଡେ ଅଛି, ପାର୍କ ନେଇଯିବେ। ଚାଲ ନାଚ।
ଚାଲ ଯିବା।
ଆଉ ମୁଁ ବି ବ୍ଲକ୍ କରିଦେବି।
ନା, ସିଏ ପିଉଛି ଜୁସ୍ ତ। ଜୁସ୍ କ'ଣ ପାଇଁ ପିଉଛୁ, କ'ଣ ପାଇଁ ପିଉଛୁ କହୁନୁ? ଏଠି ମୋ ଭାଇ, ଦି ଭାଇ, ମୋ ଦେଇ, ଏଠି ମୋ ବାବା।
ଭଲ ଦେଖାଉଛି ନା ଝଡି ଯାଇଛି?
ଝଡ଼ିଗଲାଠୁ ଏବେ ଭଲ ଦେଖାଯାଉଛି। ଏଠି ମୋ ଭାଇ କ'ଣ ଭିଡ଼ିଓ ବନଉଛନ୍ତି ନା ଫଟୋ ଉଠଉଛନ୍ତି, କ'ଣ କରୁଛନ୍ତି?
Video video.
Video.
ବୁଝିପାରିଲି। ସେଇଟା କଣ କହୁଛୁ?
କ'ଣ କହୁଥିଲୁ କହୁନୁ? ଖୁସିରେ ଡେଉଁଛି। ଏହା ଖଟ ଭାଙ୍ଗିଯିବ,
ଗଦା କରୁଛି। ଇଏ ଏକାଥରେ ସବୁତକ ସଫା କରିବ।
ସେ ଦେଖେଇବ ବା।
ଇଏ ଏକାଥରେ ସବୁତକ ସଫା କରିବ ସେ। ଗୋଟାଏ ଗୋଟାଏ ସଫା କରିଦେଲେ ହୁଅନ୍ତାନି?
ଚାଲେ,
ଯିବା। ଲେମ୍ବୁ ଲେମ୍ବୁ
ସେ ଲେମ୍ବୁ ଆଣିବ ଏବେ ଯାଇକି। ଦେଖୁନୁ କୋଉ ପଟେ ଅଛି କହିଲୁ ଲେମ୍ବୁ ଗଛ? ସେପଟେ ଅଛି, ଚାଲିଯିବା। ହଁ, ଦିଆ ଏବେ କୋଉଠି ଯାଉଛି?
ଲେମ୍ବୁ
ଲେମ୍ବୁ ନବ? ହଁ, ଲେମ୍ବୁ
ଲେମ୍ବୁ ଖୋଲ ଖୋଲ ଖୋଲ।
ଲେମ୍ବୁ କ'ଣ କରିବୁ ନେଇକି? ଚପଲ ତ ପିନ୍ଧି, ଚପଲଟା ପିନ୍ଧି ପଡ଼ିବୁ ଧୀରେ। ଚାଲୋ। ଦେଖୁନୁ ଦେଇ ଘର ଆମର କେତେ ଆମ୍ବ ଗଛ, ଦେଖିଲୁ କେତେ ଆମ୍ବ ଗଛ।
ଲେମ୍ବୁ ଲେମ୍ବୁ ଲେମ୍ବୁ
ହଁ, ଲେମ୍ବୁ ଆମ୍ବ ଗଛ ଦେଖୁଛି, ନଡ଼ିଆ ଗଛ ଦେଖୁଛି,
ଲେମ୍ବୁ
ଲେମ୍ବୁ। ଚାଲେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଆମ୍ବ ଗଛ।
ଲେମ୍ବୁ।
ଆମ୍ବ ଏ ବର୍ଷ ବେଶୀ ନାହିଁ।
ଅଳ୍ପ ଯାହା ହେଇଥିଲା ସବୁ ସରିଲାଣି। କୋଉଠୁ ଗଳିକି ଆସିଲୁ ନା କେମିତି ଦେଖିଲୁ?
ଲେମ୍ବୁ।
ହେବା ଲେମ୍ବୁ
କୋଉଟା?
ଦେଖିପାରୁନୁ? ହେଇନି, ଗୋଟାଏ ଆଣିବୁ।
ଏଇଟା।
ସେ କେତେ ବଡ଼ ବଡ଼ ହୁଏ ଜାଣିଛୁ ଲେମ୍ବୁ?
ବଡ ଆଉ ହଉନି ବା।
ହଉନି ଆଉ। ଭୃସଙ୍ଗ ଗଛଟା ଅଛି, ଏଇଟା ପୁରା ଆମରି ଯେମିତି ବୋଧେ ଦେଶୀ ଭୃସଙ୍ଗଟା ନାଇଁ?
ହଁ।
ଧୀରେ ଧୀରେ ଧୀରେ।
ର ର, ଦଉଛି ର ର, ଗୋଟେ ପାଚିଲା ଦଉଛି ର। ସେଇଟା ଦେଇଦେ, ସେଇଟା କଞ୍ଚାଟା। ଏଇଠି ଗୋଟେ ପାଚିଲାଟା ହେଇଛି।
ଗୋଟାଏ ପାଚିଛି। ମୁଁ ଆଡ଼କୁ ଠିଆ ହୁଏ। ଏ ପଡ଼ିଗଲା। ସେଇ ଗୋଟେ ହେଇଥାଉ। ଆଉ କଷି ହେଇଛି ବାନା, କଷି ଗୁଡ଼ାକ ନେ। ଚାଲ, ସେଇ ଦୁଇଟା ହେଇଗଲା।
ଆଉ ଗୋଟେ ଦିଅ।
ଆଉ କ'ଣ ନାଇଁ, ଦେଇଥାଉ, ପାଚିନି ତ ପାରନି। ଅଛି ବା ଫ୍ରିଜରେ, ଯୋଉ ଆଇଥିଲୁ ଆଇ ଯାଇଥିଲା। ହଁ, ସେଠି ଫାଟି ଯାଉଛି କାହିଁକି? ଫାଟି ଯାଇଥିବ ସେଇଠି ଗୁଡ଼ା। ଏ ଯୋଉ ଖରା ହଉଥିଲା ବୋଧେ ସେଥିପାଇଁ। ହଁ, ଏଠି ବର୍ଷା ହେଇଯାଇଛି, ଓଦାଳିଆ ଅଛି, ମାଟି ଶୁଖି ଯାଉଥିବ ନା।
ଦୋ।
ହଁ, ସେଇଥିପାଇଁ। ହଁ, ପୁରା ଫାଟି ଯାଇଛି, ସେଇ ପଡ଼ିଗଲା। ହଁ, ହଉ ନେ, ସେଇଟା ନେଇ ଖେଳିବୁ। ଫୋପାଡ଼ିବୁ କାହିଁ? ଖେଳିଥାନ୍ତୁ। ବଲ୍ ବଲ୍ କରି ଖେଳିବୁ ବାବା ସାଙ୍ଗରେ। ହଁ, ଏବେ ବାବା ବଇଛନ୍ତି, ବାବା ତୋର ବଲ୍ ବଲ୍ ଖେଳିବ।
ନାଇଁ ଭାଇ ଭାଇ।
ଭାଇ ସାଙ୍ଗେ ଖେଳିବ।
ଲାଗିଥିଲା, ଆଣିକି ଆଇଛି
କୋଉଟା କହିଲେ?
ସେଇ ସେପଟେ କଣରେ ପଡିଛି ଧୀରେ ଧୀରେ
ହେଇ ଧୀରେ ସେ।
ଏଇ ଗଛରେ। କାହିଁକିନା ସେ ଗଛ।
ଓଇ, ଏବେ ଲଗେଇଛନ୍ତି?
ହଁ।
ହେଁ, ହଁ, ତାଙ୍କର ଗୋଟେ ବଡ଼ ପ୍ଲାଷ୍ଟିକ କୁଣ୍ଡରେ ଲଗେଇଥିଲେ ଏଇ ଗଛଟା।
ଲଗେଇଥିଲେ, ହଁ।
ହଁ, ଭଲ ହେଲା।
ତାକୁ ଆଣିକି ଦେଇ କହିଲା ଏଇଠି ଲଗେଇଦେ।
ହୁଁ, ଗୋଟେ ନା, ଏଇ ଗୋଟେ ଖା, ଦେଖିବୁ କେମିତି ଲାଗିବ। ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ ଖା, କାମୁଡ଼ିକି ଖାଇଲୁ, କେମିତି ଲାଗୁଛି? ଭଲ ଲାଗୁନି? ଏଇ ଗୋଟେ ଆମ ସେଠି ଜଣଙ୍କର ଅଛି ତ, ଆମେ ଏଇ ଗୋଟେ ଖାଉ ଥର।
ହଁ।
ହେ ହେ, ଏଇଟାକୁ ସେ କୁହନ୍ତି ତେଜପତ୍ର ଏଇଟାକୁ।
ନା, ଏଇଟା ହଉଛି ଡାଲଚିନି ଗଛ।
ଫ୍ରେଣ୍ଡସ୍, ଏଇଟା କୋଉ ପତ୍ର କହିବେ?
ଗେମ୍ ଖାଇବି।
ପତ୍ର ଖାଆନ୍ତିନି, ସେଇ ଗୋଟେ। ଏଇଟା ଶୁଖିଲେ ଯାଇ ତେଜପତ୍ର ହେଇଯିବ।
ହଁ।
ଶୁଖିଲେ, ଶୁଖିଲା ପରେ ଏମିତି ହେଇଯାଉଛି ପତ୍ର। ଗୋଟେ ଥର ଚାରେ ପକେଇକି ଦେଖିଲେ ହୁଅନ୍ତା। କରିଦେଲେ ଭଲ ଲାଗୁନି?
ଭଲ ଲାଗୁଛି ମତେ।
ଭଲ ଲାଗୁଛି।
ବାସ୍ନା ତ ନାହିଁ।
ହୁଁ, ଚାଲ ଯିବା, ଚାଲ ଉପରୁ ଯିବୁ, ବାବାକୁ ଦେଖେଇବୁ ଲେମନ କେଇଟା ଆଣିଛୁ।
ଛୋଟ।
କି ପତ୍ର ଆଣିଛୁ କହୁଛୁ? ଦେଖେ ଦେଖ, ପଣସ ହେଇଛି।
କୋଉଠି?
ଏଇ
ମାମା।
ଗୋଟେ ଦେଖେଇଲୁ, ଏଡ଼େ ବଡ଼ଟା କଣ ନେଇଯାଇଛି?
ଲେମ୍ବୁ ନେଇକି ଆଇଛି।
ଆରେ ଅଜା ଫୋନ କରିଛନ୍ତି, କଥା ହେଇଯା।
ଏଠ।
ଅଜା ତା ଭିତରେ କର୍ଣ୍ଣାଟକ।
ସିଏ ସେମିତି ଫୋନ କରିବେ। ତତେ କରିଥିଲେ କି?
ନା, ତୁ ଖୋଲି ଦେଲୁ। ପାଗଳ। ଗୋଡରେ ବାଜୁଛି।
ବାବା ଖାଇବା ବଢ଼ା ହେଇସାରିଲାଣି, ଧରିକି ବସିଲେଣି। ଯା, ଦହି ଖାଇବୁ? ଦହି ଆଉ
ଏ ଦହି ନଡ଼ିଆ ବଢିଆ ଲାଗିବ।
ମୁଁ ଏଇଠି ବସିବି।
ଆଲେ ସେପଟେ ବା ଖାଇବାକୁ ଦବାକୁ ସୁବିଧା ହବ, ଏପଟେ ଓଲଟା ହବ। ହଉ ରହ, ହଉ ରହ, ହଉ ରହ, ଉଠୁ ଉଠୁନୁ, ରହ।
ଏତିକି।
ରହ। କଣ
କଣ ରାଗ? ମିକ୍ସଚର ଖାଇବୁ?
ସେଇଟା ନାଗା ଆକୁ ଖା ଆଗେ। ନେ।
ମିକ୍ସଚର ଖାଇବ?
ମିକ୍ସଚର ଟିକେ ଦେଇଦେବ।
ରହ।
ହଁ, ଅଛି।
ଏବେ ଫ୍ରେଣ୍ଡସ୍, ଖିଆପିଆ ସରିଲା ତ ଏବେ ଘରକୁ ବାହାରିଲୁଣି। ଦେଇ କହିଲେ କି ଚୁଡ଼ି ମୋର ବହୁତ ଅଛି, ତ ତୁ ଦୁଇଟା ତା ଦେହରୁ ନେଇଯା। ତ ନିଶି ନୂଆ ଚୁଡ଼ି ସବୁ ଆଣିଥିଲେ। ସେ ଯେତେବେଳେ ମାର୍କେଟ ଯାଆନ୍ତି ଅଫିସ୍ ସାରିକି, ତ ଏମିତି ତାଙ୍କୁ ଯେଉଁଟା ପସନ୍ଦ ହୁଏ ଚୁଡ଼ି ଏମିତି ସବୁ ନେଇ ଆସିଥାନ୍ତି। ତ ତାଙ୍କ ପାଖରେ ବହୁତ ହେଇଗଲାଣି, ତ ସେ କହିଲେ କି ଆଉ ତୁ କିଛିଟା ନେଇଯା। ତ ମୁଁ ଦେଖୁଛି ମୋ ହାତକୁ ଏଇଟା ହେଉଛି।
କାହିଁକିନା ତାଙ୍କ ହାତ ମାପ ଟିକେ ମୋ ହାତ ମାପରୁ ବଡ଼ ଟିକେ। ତ ମୋତେ ଟ୍ରାଏ କରିବା, ଦେଖିବା କେଉଁଟା ହେଉଛି। ଆଉ ଦେଖିଲେ ତ ଯେଉଁଟା ହେଉଛି ତୁ ନେଇଯା। ତ ମୁଁ ଦେଖିଲା ପରେ ମୋତେ 2ଟା କି 3ଟା ପ୍ରାୟ ହେଉଛି, ତ ସେଇଟାକୁ ମୁଁ ଚଏସ୍ କରି ରଖିଲି। ଦେଇ କହିଲେ ନେକଲେସ୍ ବି ମୋ ପାଇଁ ଆଣିଥିଲେ ଆଉ ଲିପଷ୍ଟିକ୍ ସବୁ ମୋ ପାଇଁ ସବୁ ଏ ସାରା କେତେ ସାରା ସାମାନ ସବୁ ରଖିଥିଲେ। ତ ମୁଁ ଏବେ ନେଇକି ଆସିଲି। ତାପରେ ଦିଆ ବି ବ୍ୟସ୍ତ ହେଲାଣି, କାହିଁକିନା ତା ଦେହଟା ବାଗ ଲାଗୁନି। ତ ତାକୁ ଏବେ ନେଇକି ଯାଉଛୁ। ହେଉଛି ମୋ ସେ ଆଜି ଖାଇନି ବି, ଦେଈଙ୍କ ଘରେ ବଢ଼ା ହେଇଥିଲା, ତାକୁ ରାଗ ଲାଗିଲା ବି, ତା ଦେହଟା ବି।
ଭଲ ଲାଗୁନଥିଲା ତା ଦେହଟା। ତ ତାପରେ ଆମେ ଆସିଲୁ ତଳକୁ, ଦେଇ ତାକୁ ପଇସା ଦେଲେ, ସେ ପୁରା ଖୁସି ଦେଖନ୍ତୁ ପଇସା ଧରିକି। ତାପରେ ଏବେ ଆମେ ବାହାରିବୁ। ତ ହେଲମେଟଟା ରହିଯାଇଥିଲା ଉପରେ। ତ
ଏବେ ବାହାରିକି ଯାଉଥିଲୁ ତ ଗୁପଚୁପ ଭାଇନା ଠେଲାଟେ ନେଇକି ଯାଉଥିଲେ, ତ ତାଙ୍କୁ ଡାକିକି ଆମେ ସମସ୍ତେ ଟିକେ ପଳେଇ ଆସିଲୁ ଖାଇବା ପାଇଁ। ଦିଆ ବାବା ମନା କଲେ ଖାଇବେନି, ଦିଆ ବି ମନା କରୁଛି ଖାଇବନି, ତା ଦେହଟା ଭଲ ଲାଗୁନି। ମୋର ଯେହେତୁ ଗୁପଚୁପ ପସନ୍ଦ, ତ ମୁଁ ଅଳ୍ପ ଟିକେ ଖାଇକି ଯିବି। ତାପରେ ଦିଆକୁ ନେଇକି ଆସୁଥିଲୁ ବାଟରେ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବାନ୍ତି ସେ କଲା, ତା ଦେହଟା ବାଗ ଲାଗୁନଥିଲା। ତ ଆମେ ରୋଡ଼ କଡ଼ରେ ଗାଡ଼ି ରଖିକି ତାକୁ ଠିଆ କଲା ଭିତରେ ସେ ବାନ୍ତି କଲା।
ନାଇଁ, ଥାଉ, ଭଲ ଲାଗିଲା।
ତ ତାକୁ ଦିଆ ବାବା ପାଣି ପିଆଇ ଦେଉଛନ୍ତି। ଲାଗୁଛି ତା ଦେହଟା ଠିକ୍ ଲାଗୁନି, କହୁଛି ମାମା ମୋତେ ଭଲ ଲାଗୁନି।
ଖାଅ ପିନା ପିନା।
ତ କେମିତି ଯାଇ ଘରେ ଜଲ୍ଦି ପହଞ୍ଚିବା।
ଫ୍ରେଣ୍ଡସ୍, ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଦିଆ ପୁରା ହାଲିଆ ହେଇଯାଇଛି କେମିତି, ବାନ୍ତି ଯେ କେତେ ବାନ୍ତି, ପ୍ରବଳ ବାନ୍ତି କଲା। ତାପରେ ତା ଦେହଟା ବି ଭଲ ଲାଗୁନି।
ଫ୍ରେଣ୍ଡସ୍, ତା ଦେହଟା ଏତେ ଖରାପ ଯେ ଦେହଟା, ତାପରେ 2ଥର 3ଥର ଖଣ୍ଡେ ଲାଟ୍ରିନ୍ ଗଲା, ବାନ୍ତି ବି ଆଉ ଥରେ କଲା। ତ ସେଥିପାଇଁ ତାକୁ ଆମେ ଏବେ ହସ୍ପିଟାଲ ନେଇକି ଆସିଛୁ।
ବାବୁ।
ଦିଆ ବାବା ସେଠି ଲାଇନରେ ଅଛନ୍ତି, ଟିକଟ କରୁଛନ୍ତି। ତ ତାପରେ ଆମେ ନେଇକି ଡକ୍ଟରକୁ ଦେଖେଇବା। ଚାଲନ୍ତୁ, ଏବେ ତ ଲାଇନରେ ଠିଆ ହେବାକୁ ପଡ଼ିବ। ଦେଖନ୍ତୁ, ବୋଧେ ଭିଡ଼ ଅଛି କି କ'ଣ, ଅଳ୍ପ ଲୋକ ଅଛନ୍ତି। ତ ଦେଖେଇକି ଆମେ ଯିବୁ। ଏବେ ଦେଖେଇକି ମେଡ଼ିସିନ ନେବାକୁ ଆସିଲୁ। ତ ଏଇଠି ଆମ ଭିଡ଼ିଓକୁ ରଖିବା। କେମିତି ଲାଗୁଛି ଆମ ଭିଡ଼ିଓ ନିଶ୍ଚୟ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ।